ବିଜେପି କର୍ମୀ ଦେଖାଇଲେ ଦବଙ୍ଗଗିରି, ଆଉ ଟାଙ୍ଗିଆରେ ହାଣିବେ ବୋଲି ଦେଲେ ଧମକ। ବିଜେପି କର୍ମୀ ଚୋବାଇଲେ ରକ୍ତ ଚାଉଳ, ବ୍ୟବସାୟୀଙ୍କୁ ଦେଲେ ଧମକ। ମେଡିସିନ ମାଗଣା ନେବେ ବୋଲି ଦେଖାଉଛନ୍ତି ଦାଦାଗିରି। ଏ ବିଜେପି କର୍ମୀ ଏତେ ଶକ୍ତିଶାଳୀ ଯେ ପୋଲିସ ବି କରୁଛି ଭୟ। କେବେ ଜେଲକୁ ଯିବ ଏ ଦୁର୍ବୃତ୍ତ? ଦାଦାଗିରି ଦେଖାଇବା ଏ ଗୋଟିଏ ଥର ନା ପୂର୍ବରୁ ଅନେକ ଥର? ଦୁର୍ବୃତ୍ତ ଖୋଲାମ ଖୋଲା ଧମକ ଦେଉଛି ଔଷଧ ଦୋକାନୀର ମାଲିକ ଓ କର୍ମଚାରୀଙ୍କୁ। ସୂଚନା ଅନୁସାରେ ଏ ଦୁର୍ବୃତ୍ତ ଇଞ୍ଜେକ୍ସନ ପ୍ୟାକେଟ୍ ନେବାକୁ ଆସିଥିଲେ, ଆଉ ଏ ଦୁର୍ବୃତ୍ତର ଗୋଟିଏ ଲକ୍ଷ୍ୟ ଥିଲା ଯେ କେମିତି ଦୋକାନୀକୁ ଧମକାଇ ତାଠାରୁ ମାଗଣାରେ ନେବା। ଏ ଶୁଣନ୍ତୁ, ଏ ଦୁର୍ବୃତ୍ତ ବ୍ୟବସାୟୀଙ୍କୁ କେମିତି ଧମକ ଦେଉଛି।
ବସ୍ତି ପଞ୍ଚାୟତ ଦୋକାନ ଉଠା ଭାଙ୍ଗିଦେମି କାଲିକି।
କିସ?
ଭାଙ୍ଗିଦେମି।
ଭାଙ୍ଗିଦବ?
ଭାଙ୍ଗିଦେମି।
ମୋତେ ଦୁନିଆ ଗାଳି ଗୁଲଜ, ତୁ କାହିଁକି ନେବୁ, ତୁ ମାନେ ଦୁନିଆ ଅସଭ୍ୟ ଭାଷାରେ ଗାଳି।
ଶୁଣିଲେ ତ? ଖାଲି ଦେଖିବାକୁ ବାକି ରହିଲା ପୋଲିସ ଏ ଦୁର୍ବୃତ୍ତ ଉପରେ କେବେ ନେଉଛି କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।